ପାଣି, ପାଣି ଆଉ ପାଣି। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି ହିଁ ପାଣି। ଗାଁ ବୁଡ଼ିଛି, ରାସ୍ତା ବୁଡ଼ିଛି, ଆଉ ଜୀବନ ବି ସତେ ଯେମିତି ଏଇ ପାଣିରେ ବୁଡ଼ି ଯାଇଛି। ବାଲେଶ୍ୱରର ଲାଇଫ୍ ଲାଇନ୍ ସୁବର୍ଣ୍ଣରେଖା ଏବେ ପାଲଟିଛି ଲାଇଫ ରିସ୍କ। ସୁବର୍ଣ୍ଣରେଖା ନଦୀର ଉଛୁଳା ପାଣିରେ ଅସ୍ତବ୍ୟସ୍ତ ବାଲେଶ୍ୱର ଜିଲ୍ଲାର 3 ବ୍ଲକ ବାସିନ୍ଦାଙ୍କର ଜୀବନ। ଗଲା 3 ଦିନ ଧରି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ଲାଗି ରହିଛି ବନ୍ୟା ସ୍ଥିତି। ବାଲେଶ୍ୱର ରାଜଘାଟ ନିକଟରେ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ତଳକୁ ଆସିଥିଲେ ବି ବନ୍ୟା ଦୁର୍ଗତଙ୍କ ଉପରୁ କିନ୍ତୁ ବିପଦ ହଟିନାହିଁ, ଟଳି ନାହିଁ। ଖାଦ୍ୟ ଓ ପାଣି ବିନା ଜଳବନ୍ଦୀ ହୋଇ ଆଉଟୁ ପାଉଟୁ ଅବସ୍ଥାରେ ଦିନ କାଟୁଛନ୍ତି ହଜାର ହଜାର ଲୋକ। ଅଣ୍ଟାଏ ପାଣି ଭିତରେ ଜୀବନ ବଞ୍ଚିବାର ରାସ୍ତା ସେମାନେ ଖୋଜୁଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭୋଗରାଇ ବ୍ଲକ। 5ଟି ପଞ୍ଚାୟତର 12ଟି ଗାଁରେ 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଜଳବନ୍ଦୀର ସ୍ଥିତି ଆପଣ ଦେଖନ୍ତୁ। ଆକାଶ ମାର୍ଗରୁ ଉତ୍ତୋଳିତ ଏ ଚିତ୍ର ଅନେକ କିଛି ବ୍ୟାଖ୍ୟା କରୁଛି। ବାଲେଶ୍ୱର ଜିଲ୍ଲାର 3ଟି ବ୍ଲକର ବ୍ଲକ ବାସିନ୍ଦାଙ୍କର ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ସେମାନଙ୍କର ଜୀବନ ସତେ ଯେମିତି ପାଣିରେ ହିଁ ବୁଡ଼ି ରହିଛି। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି, ଯେଉଁଥିରେ ଗାଁ ବି ବୁଡ଼ିଛି, ରାସ୍ତା ବି ବୁଡ଼ିଛି। ବଞ୍ଚିବାର ରାହା ନାହିଁ, ଯୋଗାଯୋଗର ବି ବାଟ ନାହିଁ। ଜୀବନ ସତେ ଯେମିତି ଏଇ ପାଣିରେ ବୁଡ଼ି ଯାଇଛି। ବାଲେଶ୍ୱର ଲାଇଫ୍ ଲାଇନ୍ ସୁବର୍ଣ୍ଣରେଖା ଏବେ ଜିଲ୍ଲାର 3ଟି ବ୍ଲକର ବାସିନ୍ଦାଙ୍କ ପାଇଁ ସତେ ଯେମିତି ଲାଇଫ ରିସ୍କ ସାଜିଛି। ସୁବର୍ଣ୍ଣରେଖା ନଦୀର ଉଛୁଳା ପାଣିରେ ଅସ୍ତବ୍ୟସ୍ତ ହୋଇଯାଇଛି ବାଲେଶ୍ୱର ଜିଲ୍ଲାର ଏହି 3 ବ୍ଲକ ବାସିନ୍ଦାଙ୍କର ଜୀବନ। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ବନ୍ୟା ସ୍ଥିତି ଲଗାତାର ଭାବରେ ଲାଗି ରହିଛି। ବାଲେଶ୍ୱର ରାଜଘାଟ ନିକଟରେ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ତଳକୁ ଆସିଥିଲେ ବି ବନ୍ୟା ବିପନ୍ନଙ୍କର ବିପଦ କିନ୍ତୁ ଟଳି ନାହିଁ। ଖାଦ୍ୟ ଏବଂ ପାଣି ବିନା ଜଳବନ୍ଦୀ ହୋଇ ଏବେ ଆଉଟୁ ପାଉଟୁ ଅବସ୍ଥାରେ କାଳାତିପାତ କରୁଛନ୍ତି ହଜାର ହଜାର ଲୋକ ଏ 3ଟି ବ୍ଲକର। ଅଣ୍ଟାଏ ପାଣି ଭିତରେ ଜୀବନ ବଞ୍ଚିବାର ରାହା ସେମାନେ ଖୋଜୁଛନ୍ତି ଏବଂ ସବୁଠୁ ଅଧିକ ଭୋଗରାଇ ବ୍ଲକ ଏହାଦ୍ୱାରା ପ୍ରଭାବିତ ହୋଇଛି। 5 ପଞ୍ଚାୟତର 12ଟି ଗାଁରେ ପାଖାପାଖି 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଅଜିତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ଅଜିତ, ଆପଣଙ୍କ ଠାରୁ ଟିକେ ଆଜି ସକାଳର କିଛି ଚିତ୍ର ଦେଖିବା ପାଇଁ ଚାହିଁବୁ ଏବଂ ସେଠିକାର ସ୍ଥିତି ବାବଦରେ ଜାଣିବା ପାଇଁ ଚାହିଁବୁ, କାରଣ ଭୋଗରାଇ ହଉ, ବାଲିଆପାଳ ହଉ, ଜଳେଶ୍ୱର ହଉ, ଇଏ ବ୍ଲକ ଗୁଡ଼ିକରେ ଆମେ ଦେଖୁଛୁ ଯେ କିଭଳି ଭାବରେ ସ୍ଥିତି ଲାଗି ରହିଛି, ସବୁଆଡ଼େ ପାଣି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅନେକ ସ୍ଥାନରେ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ବି ପହଞ୍ଚି ପାରିନି ଏବଂ ଶୁଦ୍ଧ ପାନୀୟ ଜଳ ମଧ୍ୟ ସେମାନଙ୍କ ପାଖରେ ଯେହେତୁ ନାହିଁ, ତାକୁ ନେଇ ମଧ୍ୟ ସେମାନେ ସବୁ ବର୍ତ୍ତମାନ ସମୟରେ ଯେମିତି କାଳାତିପାତ କରୁଛନ୍ତି, ତାକୁ ନେଇ ବି ଅସନ୍ତୋଷ ରହିଛି ସେମାନଙ୍କ ଭିତରେ।
ଦେଖନ୍ତୁ ସୁନନ୍ଦନ, କହିବାକୁ ଗଲେ ସୁବର୍ଣ୍ଣରେଖାରେ ବନ୍ୟା କମିଛି, ମାତ୍ର ଲୋକଙ୍କର ଦୁର୍ଦ୍ଦଶା ବଢିଛି। କାରଣ ଆମେ ଅଛୁ ଯୋଉ ଜାଗା ଅଛି ଗବଗା ଏବଂ ଚିରୁକୁଲା ଗ୍ରାମରେ, ଦେଖିପାରୁଥିବେ ଯୋଉ ଗୋଟିଏ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଡୁବି ଯାଇଛି। କାରଣ ଏ ହେଉଛି ତଳିଆ ଅଞ୍ଚଳ। ଯେତେ ସୁବର୍ଣ୍ଣରେଖାର ଜଳସ୍ତର କମିବ, କିନ୍ତୁ ତଳିଆ ଅଞ୍ଚଳର ଜଳସ୍ତର ବଢିବ। ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ଘର ପୁରା ସମ୍ପୂର୍ଣ୍ଣ ବୁଡି ଯାଇଛି। 3 ଦିନ ଧରି ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ତାଙ୍କର ଘରକୁ ସଠିକ ଭାବରେ ସଜାଡି ପାରିନାହାନ୍ତି। କାରଣ ହଠାତ୍ ଯୋଉ ବର୍ଷା ଆସିଲା, ସେମାନେ ମଧ୍ୟ କହୁଥିଲେ, ଆମେ ଯୋଗାଯୋଗ କରୁଥିଲୁ ଯେ ହଠାତ୍ ବର୍ଷା ଆସିବା ଫଳରେ ତାଙ୍କର ଏଭଳିଆ ପରିସ୍ଥିତି ହେଇଛି। ଏବଂ ଦେଖିଥିବା ଜଣେ ଭାଇ ମଧ୍ୟ କିଭଳି ଭାବରେ ତାଙ୍କର ଘରଟାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ, କଣ କହିବେ, କେମିତି ଏବେ ଅବସ୍ଥା ହେଲା, କେତେବେଳେ ପାଣି ଆସିଲା?
ରାତି 2ଟା ସମୟରେ ହଠାତ୍ ତ ପାଣି ମାଡି ଆସିଲା ଆଉ ଆମର
ନଷ୍ଟ ହେଇଛି?
ଧାନ, ଚାଉଳ ଆଉ ଘରଦ୍ୱାର।
ପ୍ରଶାସନ ପହଞ୍ଚିଲାଣି କି ଆପଣଙ୍କ ପାଖରେ?
ନା।
ଆପଣ ଶୁଣୁଥିଲେ ଯେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ। ହଠାତ୍ ଦିନ 2ଟା, ରାତି 2ଟା ସମୟରେ କି ପାଣି ପ୍ରବେଶ କଲା, ଯାହା ଫଳରେ ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ରିଲିଫ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଦେଖିପାରୁଥିବେ, ମୋ ସହଯୋଗୀ ଦେଖାଇବା ପାଇଁ ଚାହିଁବି ଯେ ସେ ଘରେ ଦେଖନ୍ତୁ ଲାଇଟ୍ ଜଳୁଛି, ସବୁ ଆସବାବପତ୍ର ସିନା ବାହାର କରୁଛନ୍ତି, ତଥାପି ସେଥିରେ କିଛି ଧାନ ଚାଉଳ ରହିଯାଇଛି, ଯାହା ଫଳରେ ସେମାନେ ନାହିଁ ନଥିବାରେ ଅସୁବିଧା ହୋଇଛନ୍ତି। ଆମ ସହିତ ଆମ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ହେବା। ଭାଇ, କଣ କହିବେ, କେମିତି ପାଣି ଘରେ ବୁଡିଲା ପାଣି?
ପାଣି ତ ହଠାତ୍ ଆସିଲା, ରାତି 2ଟା ବେଳେ ଆସିଗଲା। ଆମେ ଆଉ ଜାଣିପାରିଲୁନୁ। ଜାଣିଲା ପରେ ଯେତେବେଳେ ଜିନିଷ ପତ୍ର ସବୁ ବୁଡି ଯାଇଛି, ଧାନ ଚାଉଳ, ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ଆମର ହଇରାଣ ହଉଛନ୍ତି। ଛେଳି ଗୋରୁ ସବୁ ନେଇକି ବାହାର ଜାଗାରେ ବାନ୍ଧିଛୁ। ଧନ ଜୀବନ ବହୁତ କ୍ଷତି ହେଲାନି, ପ୍ରଶାସନ ବି ଦେଖା ନାହିଁ। ଆମେ ବହୁତ ହଇରାଣ ହଉଛୁ। ତେଣୁ ଆମେ ଆଉ କଣ କରିବୁ? ସେଇଥିପାଇଁ ସବୁ ଗୋଟେ ଜିନିଷ ଖୋଲି ନେଇକି କୋଉଠି ତିରପାଲ ମାରିକି ରହୁଛୁ। ଘର ତ ବୁଡି ଯାଇଛି, ରହିବାର ସ୍ଥାନ ନାହିଁ। ଆଉ ଯଦି ହେଲା ନଈ ଛାଡିଛି, କିନ୍ତୁ ପାଣି ଜମା ବାହାରୁନି, ଛାଡୁନାହିଁ ପାଣି। 3 ଦିନ ହେଇଗଲା ଆଜି।
ବହୁତ ହଇରାଣ ହଉଛି ଆଜ୍ଞା।
ସୁନନ୍ଦ, ଦେଖୁଥିଲେ ବର୍ତ୍ତମାନ ଅଣ୍ଟାଏ ପାଣିରେ ଆମେ ମଧ୍ୟ ଛିଡା ହେଇଛୁ ଏବଂ ସେ ଭାଇ ମଧ୍ୟ ଛିଡା ହେଇଛନ୍ତି ଏବଂ ଉଚ୍ଚ ସ୍ଥାନକୁ ମଧ୍ୟ ତାଙ୍କର ଆସବାବପତ୍ର ନେଇଛନ୍ତି ଏବଂ ଗୋଟେ ଅସ୍ଥାୟୀ ମଧ୍ୟ ଟେଣ୍ଟ ମାରିଛନ୍ତି। କିନ୍ତୁ ଟେଣ୍ଟରେ ବର୍ତ୍ତମାନ ସୁଦ୍ଧା ସେମାନେ ବର୍ତ୍ତମାନ ମୁଁ ମଧ୍ୟ ସୁରକ୍ଷିତ ମୋ ସହଯୋଗକୁ ଦେଖାଇବା ପାଇଁ ଚାହିଁବି, ସେମାନେ ମଧ୍ୟ ଟେଣ୍ଟ ଗୋଟେ ମାରିଛନ୍ତି, କିନ୍ତୁ ସେ ବି ବର୍ତ୍ତମାନ ଉଚ୍ଚ ସ୍ଥାନରେ ସେମାନେ କୌଣସି ପ୍ରକାର ରନ୍ଧାବଢା କିଛି କରିପାରୁନାହାନ୍ତି। ସେ ସମ୍ପର୍କୀୟ ଘରେ ଯାଇକି ରହିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ପାରିନାହାନ୍ତି। କାରଣ ଯେତେବେଳେ ଆମେ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ଯେ ଯେହେତୁ ସେମାନେ ସେଲ୍ଟର ହୋମରେ ନାହାନ୍ତି, ସେଥିପାଇଁ ଆମେ ଫ୍ରି କିଚେନ ଦେଇପାରିନାହୁଁ ଏବଂ ଚୁଡା ଏବଂ ଯୋଉ ଚିନି ଅଛି ଏବଂ ପାନୀୟ ଜଳ ଆମେ ତୁରନ୍ତ ଦେବୁ ବୋଲି ଆମକୁ ଯାହା ସୂଚନା ଦେଇଥିଲେ। ସୁନନ୍ଦନ,
ବହୁତ ଧନ୍ୟବାଦ।